ରାଉରକେଲା ଜର୍ଣ୍ଣାଲିଷ୍ଟ ଆସୋସିଏସନର ୧୭ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର। ଜର୍ଣ୍ଣାଲିଷ୍ଟ ଆସୋସିଏସନର ୧୭ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ରାଉରକେଲାର ଉଦିତ ନଗର ସ୍ଥିତ ସିଂହାସିନୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ସାଧାରଣ ସମ୍ପାଦିକା ସଙ୍ଗୀତା ଜେନାଙ୍କ ଆବାହକତ୍ୱରେ, ଉପସଭାପତି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଆଲୋଚ୍ୟ ବିଷୟ ପରିବର୍ତ୍ତନଶୀଳ ଯୁଗରେ ସାମ୍ବାଦିକଙ୍କ ସ୍ଥିତି ଓ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ନାୟକ କହିଥିଲେ ଯେ ସାମ୍ବାଦିକମାନେ ବ୍ୟୁରୋକ୍ରାଟ ଓ ସାଧାରଣ ବ୍ୟକ୍ତିଙ୍କଠାରୁ ଅଧିକ ଜ୍ଞାନ ଆହରଣ କଲେ ସାମ୍ବାଦିକଙ୍କ ମାନ ବୃଦ୍ଧି ହୋଇପାରିବ। ମୁଖ୍ୟ ବକ୍ତା ଶ୍ରୀ ଦାସ କହିଲେ ଯେ ଯୁଗ ସବୁବେଳେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହିଁ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ବ୍ୟକ୍ତି କାହାର ନା କାହାର ପକ୍ଷଭୁକ୍ତ ହୋଇଥାନ୍ତି। ବୃତ୍ତିରେ ମାନ୍ୟତାର ଆବଶ୍ୟକତା ରହିଛି। ତେବେ ସାମ୍ବାଦିକତା ନିରପେକ୍ଷ ରହିବା କଷ୍ଟ ହେଲେ ମଧ୍ୟ ସାମ୍ବାଦିକ ନିରପେକ୍ଷ ରହିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ କମଳାକାନ୍ତ ରାଉତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ବେଳେ ଅନୁଷ୍ଠାନର ମୁଖପତ୍ର ସ୍ୱାକ୍ଷର 2022କୁ ଉନ୍ମୋଚନ କରିଥିଲେ। ଅଧ୍ୟକ୍ଷତା କରୁଥିବା ସଭାପତି ଶ୍ରୀ ପଟ୍ଟନାୟକ ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦିକା ଶ୍ରୀମତୀ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକ ଅତୀତ ପ୍ରସାଦ ବିଶ୍ୱାଳ, ରାଜେନ୍ଦ୍ର ମିଶ୍ର ଦିଲ୍ଲୁ ଓ ଶିବ କୁମାର ଶର୍ମାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ସୁମନ ଦତ୍ତ, ନିରଞ୍ଜନ ଦାସ, ସତ୍ୟାନନ୍ଦ ବେହେରା, ଅଶୋକ ଦାସ, ଉମେଶ ସିଂ, ଗଙ୍ଗାଧର ଦାସ, ଜ୍ଞାନେନ୍ଦ୍ର ଦାସ, ସୁନୀଲ କାଏଲ, କାଶୀନାଥ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାମ୍ବାଦିକଙ୍କ ମଧ୍ୟରେ ସର୍ବଶ୍ରୀ ଗାନ୍ଦୁର ଓରାମ, ଶୈଳେନ୍ଦ୍ର ସାହୁ, ସରୋଜ ବେହେରା, ସୁମନ୍ତ ଜେନା, ଦିଲ୍ଲୀପ ଶର୍ମା, ସନ୍ତୋଷ ସ୍ୱାଇଁ, ସୁଦୀପ ଦେ, ରାଜଦୀପ ମହାନ୍ତି, ଅନିଲ ମହାନ୍ତି, ଅରୁଣ ଦାସ, ମନୋରଞ୍ଜନ ମିଶ୍ର, ରାନୁ ମହାପାତ୍ର, ରଞ୍ଜିତ ବୋଷ, ପ୍ରଶାନ୍ତ ମହାରଣା, ସଞ୍ଜୀବ ନାୟକ, ପାଇଲଟ ଦିନେଶ ମିଶ୍ର, ସୁଶାନ୍ତ ଦାସ, ବିଶ୍ୱଜିତା ମହାପାତ୍ର, ଇନ୍ଦ୍ରାବଳୀ ମିସ୍ତ୍ରୀ, ମଳୟ ପାଢ଼ୀ, ରଜନୀକାନ୍ତ ସ୍ୱାଇଁ, ସୁଜିତ ମହାନ୍ତି, ପ୍ରସନ୍ନ ତ୍ରିପାଠୀ, ଜଗନ୍ନାଥ ମାହାତ, ସ୍ମୃତିରଞ୍ଜନ ରାଉତ, ମୁକେଶ ସିନ୍ହା, ରାଜେଶ ସାହୁ, ମୌସୁମୀ ମିଶ୍ର, ଦିବ୍ୟଜ୍ୟୋତି, ଦୀପକ ଦାସ, ଅନନ୍ତ ପଟ୍ଟନାୟକ, ଭାନୁ ମାଇତି, ସୁଭାଷ ଗୁପ୍ତାଙ୍କ ସମେତ ସହରର ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରାକ୍ତନ ବିଧାୟକ ପ୍ରଭାତ ମହାପାତ୍ର, ନିହାର ରାୟ, ଶୈଳେନ୍ଦ୍ର ମହାନ୍ତି, ସୁରେଶ ଶର୍ମା, ରଞ୍ଜିତ ପ୍ରଧାନ, କାର୍ତ୍ତିକ ପାଣ୍ଡବ, ରିଙ୍କୁ ସାମଲ, ବାସୁ ବାନାର୍ଜୀ, ଆରତୀ ଚୌଧୁରୀ, ଉମା ନାୟକ, ନିହାର ସାମଲ, ରଞ୍ଜନ ଲେଙ୍କା, କାପ୍ରା ହାଁସଦା, ରାଜେନ୍ଦ୍ର ପଣ୍ଡା, ରବିନାରାୟଣ ପଟ୍ଟନାୟକ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।